କେନ୍ଦ୍ରପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଲୁଟ୍। ସିମେଣ୍ଟ ଗୋଦାମ ମ୍ୟାନେଜରଙ୍କ ବାଇକ୍ ଡିକି ଭାଙ୍ଗି ୪,୫୩,୯୦୦ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଲୁଟ୍ର ଭିଡିଓ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ମ୍ୟାନେଜର ଭାବଗ୍ରାହୀ ସାହୁଙ୍କ ଅଭିଯୋଗ ଅନୁସାରେ ସେ ଦୁହୁରିଆଠାରେ ଥିବା ତାଙ୍କ ସିମେଣ୍ଟ କମ୍ପାନୀରୁ ଆସି କଲେଜ ଛକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ୪,୫୩,୯୦୦ ଟଙ୍କା ଉଠାଇଥିଲେ। ପରେ ଟଙ୍କାକୁ ବାଇକ୍ ଡିକିରେ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। ଫେରିବା ବେଳକୁ ତାଙ୍କ ବାଇକ୍ ଡିକି ଭାଙ୍ଗି କେହି ଟଙ୍କା ନେଇଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ଆଣିଥିଲି ୪,୫୩,୯୦୦ ଟଙ୍କା। ଟିକେ କାମ ଥିଲା ଏଇଠି, ଜଷ୍ଟ ଯାଇଛି 2-3 ମିନିଟ୍ ଭିତରେ ଆଳକୁ ପଇସା ଗାୟବ, ଡିକି ଖୋଲା ହେଇକି ପଇସା ନେଇପାର ଏଇଠି ଯେମିତି 10 ଗାଡ଼ି ସେମିତି ଆଜ୍ଞା। ଦେଖାହେଲା ପରେ ସେ ଲୋକ ଆସିଛି, ସିଧା ଖୋଲିକି ସାଙ୍ଗେ ସାଙ୍ଗେ ନେଇ ପଳେଇ ଯାଉଛି। ଜଣେ ଆସିଥିଲା ଠିକ୍, ଆଉ ଜଣେ କେଉଁଠି ବାହାରେ ଠିଆ ହେଇଥିଲା।